ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଭୋଗରାଇ ଶ୍ରଦ୍ଧାପୁର ପଞ୍ଚାୟତ ଅଧୀନ ହାମିରିଆ ନାଫରାଇ ନୋଡାଲ ଉପ୍ର ବିଦ୍ୟାଳୟର ଶିକ୍ଷକ ନିଯୁକ୍ତ ଦାବିରେ ବୁଧବାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। 8ଟି ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ ଥିବାରୁ ଏଭଳି ପ୍ରତିବାଦର ସ୍ୱର ଉଠାଇଛନ୍ତି ଗାଁ ଲୋକେ। ଆଗକୁ ବାର୍ଷିକ ପରୀକ୍ଷା, ପାଠପଢ଼ା ହେଉନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ବୋଲି ଅଭିଭାବକମାନେ କହିଛନ୍ତି। ଖବର ପାଇ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଜଣେ ଶିକ୍ଷକ ଯୋଗାଇ ଦେବା ସହ ତୁରନ୍ତ ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 70 ବର୍ଷ ହେବ ହାମିରିଆ ନାଫରାଇ ଉପରା ବିଦ୍ୟାଳୟ ତାର ସୁନାମ ଅର୍ଜନ କରିଆସିଛି ଉତ୍ତମ ଶିକ୍ଷାଦାନ ପାଇଁ। ଏହି ସ୍କୁଲରୁ ବହୁ ମେଧାବୀ ଛାତ୍ରଛାତ୍ରୀ ସୁନାମ ଅର୍ଜନ କରିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଶିକ୍ଷାଦାନ ବ୍ୟାଘାତ ହୋଇଥିଲା। ଏବେ ସ୍କୁଲ ଖୋଲିବା ବେଳକୁ ଶିକ୍ଷକ ନାହାନ୍ତି।
ନା, ପିଲାମାନଙ୍କ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି। ତ ଏଠି 140 ପିଲାକୁ 2 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତ ସେଇଥିପାଇଁ ତାଙ୍କର ଶିକ୍ଷକ ଆବଶ୍ୟକତା ଥିବାରୁ ପିଲାମାନେ ବସିଛନ୍ତି। ଆଉ ସେମାନେ ଆମକୁ ଗତ ଗୁରୁବାର ଦିନ ଗୋଟେ ଲେଖା ଦେଇଥିଲେ ଯେ ଆମର ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ। ଆଉ ଆପଣମାନଙ୍କୁ କହିବା ଉଚିତ ହେବ, ଭୋଗରାଇ ବ୍ଲକରେ ମୁଁ ମାତ୍ର 20 ଦିନ ହେଲା ଜଏନ୍ କରିଛି। ଏଠି ଆସିକି ସିଚୁଏସନ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇନାହିଁ। ଯେଉଁଠୁ ଯେତିକି ଅଭିଯୋଗ ଯାଉଛି, ମୁଁ ତାକୁ ଅନୁଧ୍ୟାନ କରୁଛି। ଆଉ ଏ ବ୍ଲକର ଶିକ୍ଷକ ସମସ୍ୟା ଯାହା ଅଛି, ଏବେ 150 ଶିକ୍ଷକ ସର୍ଟେଜରେ ଚାଲିଛି। ପ୍ରତି ମାସ 3ରୁ 4, 5 ଏମିତି ରିଟାୟାର୍ଡ଼ କରୁଛନ୍ତି। ଚଳିତ ମାସ ମଧ୍ୟ 4 ଜଣ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ବିଗତ 18 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରେ ଜଣିଏ ବି ଶିକ୍ଷକ ପୋଷ୍ଟିଂ କରିନାହାନ୍ତି। ତେଣୁ ରିଟାୟାରମେଣ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରୁନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଶିକ୍ଷକ ଅଭାବ ଅଛି, ସେ ଅଭାବକୁ ଆମେ ଆଡ଼ିକୁଏଟ୍ ପରିମାଣରେ ଯେଉଁଠି ଯେତିକି ପିଲା ସଂଖ୍ୟା ଅନୁସାରେ ରାଜ୍ୟ ସରକାର ନିର୍ଦ୍ଧାରଣ କରିଥିବା ନୀତି ନିୟମ ଅନୁସାରେ କରାଯାଇପାରିନାହିଁ। ତା ସତ୍ତ୍ୱେ ବି ଏଠି ଯେଉଁ ସମସ୍ୟା ଅଛି, ମୁଁ ଆସିବା ଦିନରୁ ଯେଉଁ ସମସ୍ୟା ମୋ କାନକୁ ଆସୁଛି, ମୁଁ ସେଟା DO ସାର୍ଙ୍କ କାନକୁ ନେଇଥିଲି। ଆଉ DO sir କହିଛନ୍ତି ଯେ ଆମେ ତାକୁ ରେସନାଲାଇଜ୍ କଲା ପରେ ସେ ଜିନିଷ ସର୍ଟ ଆଉଟ୍ କରାଯିବ। ସେ କଥା ହେଇନାହିଁ। ତେଣୁ ସେ କଥା ଆଗାମୀ ଦିନରେ ହେଲେ ଏଇ ଯେଉଁ ସମସ୍ୟା ଯେଉଁଠି ଯେମିତି ଅଛି ହେବ। ଆଉ ଏମାନଙ୍କର ଯେଉଁ ସମସ୍ୟା ଥିଲା ଯେ ଆମେ ଦେଖିଲୁ ଯେ ଏଠି ଗୋଟେ ଜାନୁଆରୀ ମାସରେ ଗୋଟେ 15 ଜଣଙ୍କର ପ୍ରପୋଜାଲ୍ ଯାଇଛି। ଏ ସ୍କୁଲକୁ ମଧ୍ୟ ଜଣଙ୍କର ପ୍ରପୋଜାଲ୍ ଡିଓଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ ଯାଇଛି। ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନି। ଆଣ୍ଟିସିପେସନ୍ ଅଫ୍ ଆପ୍ରୁଭାଲ୍ ମୁଁ ସେଇ ଲୋକଟି ଯାହାର ଏଠି ପ୍ରପୋଜାଲ୍ ଯାଇଛି, ଚନ୍ଦନ କୁମାର ଦାସଙ୍କୁ ଏଠି ଗତକାଲି ମୁଁ ଅର୍ଡ଼ର କରିଛି ଯେ ତୁମେ ଯାଇକି ସେଠି କାମ କର ଆଜିଠାରୁ, ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ କରିକି ମୁଁ ଅର୍ଡ଼ର କରିଛି। କିନ୍ତୁ ସେ ଆଜି ଆସିପାରିନାହାନ୍ତି। ତାଙ୍କ ସ୍ତ୍ରୀ ଆସନ୍ନ ପ୍ରସବା, ସେ ନାକେ ଦୀଘା ମେଡ଼ିକାଲରେ ଅଛନ୍ତି। ମୁଁ ଆଜି କଥା ହେଇଛି ସକାଳେ ତାଙ୍କ ସହିତ ଯେ ତୁମେ ଯାଇଛ ନା ନାହିଁ, ଏବଂ ସେ ସେଠୁ ରିଲିଜ୍ ହେଲା ମାତ୍ରକେ ଏଠି ଆସିକି ସେ ଜଏନ୍ କରିବେ। ତେଣୁ ଇଏ ହେଉଛି ସ୍ଥିତି ସ୍କୁଲ।
ସିଆର୍ସିସି ବରୁଣ କୁମାର ଗିରି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସୁଫଳ ମିଳୁନାହିଁ। ପ୍ରତିବାଦରେ ସରପଞ୍ଚଙ୍କ ପ୍ରତିନିଧି ଚନ୍ଦନ କୁମାର ପାତ୍ର, ଅଭିଭାବକ ଅଜିତ କୁମାର ପାତ୍ର, ବିକାଶ ଚାନ୍ଦ, ଅମିୟ ପଟ୍ଟନାୟକ, ଶିବ ପରିଡ଼ା, ଶିକ୍ଷାବିତ୍ ଶମ୍ଭୁନାଥ ଜେନା, ବାଦଲ ଚାନ୍ଦ, ହରିହର ଜେନା ପ୍ରମୁଖଙ୍କ ସମେତ ପରିଚାଳନା କମିଟି ଅଭିଭାବକମାନେ ସାମିଲ ଥିଲେ। ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।